ଢାଳୁଛି ବର୍ଷା, ଆଉ ବର୍ଷା ଭିତରେ ଚାଲିଛି ଫୁଟବଲ ମ୍ୟାଚ୍। ମାଲକାନଗିରି ଜିଲ୍ଲା ଏମ୍ପିଭି 65 ଦଶହରା ପଡ଼ିଆରେ ଶେଷ ହୋଇଛି 46ତମ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ବାଜିମାତ କରିଛି ଛତିଶଗଡ଼ର ବିଜୟ ୱାରିୟର। ସୁଟ୍ଆଉଟ୍ରେ ଉମରକୋଟର ସୁଇଟ୍ ୱାରିୟରକୁ ହରାଇ ଚମ୍ପିଆନ ହୋଇଛି ଦଳ। ଦଳ ସହିତ କଡ଼ା ମୁକାବିଲା ହୋଇଥିଲା। ଫାଇନାଲରେ ମ୍ୟାଚ୍ର ରୋମାଞ୍ଚକୁ ଦୁଇଗୁଣା କରିଥିଲା ବର୍ଷା। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକ ଖେଳର ମଜା ନେଉଥିବାର ଦେଖାଯାଇଥିଲା। କିଏ ମୁଣ୍ଡରେ ଚେୟାର ରଖି ଖେଳ ଦେଖୁଥିଲା ତ ଆଉ କିଏ ଛତା ଧରି। ଏପରିକି କିଛି ଦର୍ଶକ ମୁଣ୍ଡ ଉପରେ ଟେବୁଲ ରଖି ଖେଳର ମଜା ନେଉଥିଲେ। ଖାଲି ଦର୍ଶକ ନୁହନ୍ତି, ପ୍ରବଳ ବର୍ଷାରେ ଖେଳାଳିମାନେ ବି ପଡ଼ିଆରେ ଖେଳ ଜାରି ରଖିଥିଲେ।
ବୋଲେ ବର୍ଷା ଏମିତି ମାଡ଼ି ଆସିଲା କାଲି ଫୁଟବଲ ଟାଇମ୍ରେ ଯେତେବେଳେ ସୁରୁ ହେଇଥିଲା, ସେଇ ଟାଇମ୍ରେ ବହୁତ ବର୍ଷା ସୁରୁ ହେଲା। ମୁଁ ମଧ୍ୟ ଆସିଥିଲି, ମାନେ ଖେଳ ଛତା ନାହିଁ, କିଛି ନାହିଁ, ପୁରା ଛିଡ଼ା ହେଇକି, ଏମିତି ଛିଡ଼ା ହେଇକି ପୁରାପୁରି ଖେଳଟାକୁ ବହୁତ ଉପଭୋଗ କଲି। ମୋ ସହିତ ଯେତେ ଦର୍ଶକମାନେ ଅଛନ୍ତି, ସମସ୍ତେ ଛିଡ଼ା ହେଇକି ଛତା ଦେଇକି ଏତେ ଖେଳଟା ବଢ଼ିଆ ହେଲା ଆଉ ସେଟା ଆମେ ଉପଭୋଗ କଲୁ।
ଦୁଇ ଦଳ ମଧ୍ୟରେ ବହୁତ ସୁନ୍ଦର ଖେଳ ହେଲା। ଏଇ ଖେଳରେ ଚାଲୁଥିଲା ବେଳେ ବହୁତ ପ୍ରବଳ ଜୋରେ ବର୍ଷା ହେଇଥିଲା। ଏତେ ଜୋରେ ବର୍ଷା ଯେ କହି ହେଉନି କି ସହି ହେଉନି। ବହୁତ ଲୋକ ଥିଲା, ଲୋକ ଇଆଡ଼ରୁ ସିଆଡ଼ ହେଲାନି। ଛତା ନେଇକି ଦେଖିଲେ ଏବଂ ଯେଉଁ ଚେୟାର ଥିଲା, ଚେୟାର ମୁଣ୍ଡ ଉପରେ ଦେଇକି ବସିକି ଦେଖିଲେ।
ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ MP, MLA ମହୋଦୟ। ଆଉ ଫାଇନାଲ୍ ମୁକାବିଲାରେ ଭାଗ ନେଇଥିଲେ ବିଜୟ ୱାରିୟର୍ସ ଭର୍ସେସ୍ ସୁଇଟି ୱାରିୟର୍ସ। ଆଉ ଖେଳ ଆରମ୍ଭରୁ ଏତେ ପ୍ରବଳ ବର୍ଷା ହେଇଥିଲା, ଯେଉଁ ବର୍ଷାରେ ହଜାର ହଜାର ଦର୍ଶକ ଯୋଗ ଦେଇଥିଲେ, କିନ୍ତୁ ଖେଳରେ ସେମାନେ କୁଆଡ଼େ ଯାଇନଥିଲେ। ଆଉ ଖେଳର ଶେଷ ସୁଦ୍ଧା ଲୋକମାନେ ବର୍ଷାରେ ଭିଜି ଭିଜି ଖେଳ ଦେଖୁଥିଲେ।
ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ କାଲିମେଳା ପରି ଏକ ଉପାନ୍ତ ଅଞ୍ଚଳରେ ଖେଳାଳି ଓ ଦର୍ଶକଙ୍କ ଏଭଳି ଜୋସ୍ ଦେଖି ଆତ୍ମହରା ହୋଇଛନ୍ତି ମନ୍ତ୍ରୀ। ଏଥିସହିତ ଗ୍ରାମାଞ୍ଚଳରୁ ଖେଳ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତ୍ୟେକ ବ୍ଲକ ସଦର ମହକୁମାରେ 10 ଏକର ଜମିରେ ଉନ୍ନତମାନର ଷ୍ଟାଡିୟମ ନିର୍ମାଣ କରିବାକୁ ଯୋଜନା କରିଛନ୍ତି ବୋଲି କହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡକାମୀଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ।
ସରକାର ଯେଉଁମାନେ ଆଜି ଫୁଟବଲ ବିଶେଷ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, ଯୁବକମାନଙ୍କୁ ଖେଳରେ କ୍ଷେତ୍ରରେ ସେମାନେ କେମିତି ଭଲ ପ୍ରଦର୍ଶନ କରିବେ, ଯୁବକମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାର ଉନ୍ମେଷଣ ହେବା ଆବଶ୍ୟକତା ଅଛି। ସେଥିପାଇଁ ବି ଆମ ସରକାର ବହୁତ ଧ୍ୟାନ ଦିଆଯାଉଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ହେବ, ଗ୍ରୀନ୍ ଫିଲ୍ଡ ଷ୍ଟାଡ଼ିୟମ୍ ହେବ, ଯେଉଁଥିପାଇଁ କି ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜାଗାର ଆବଶ୍ୟକ ପଡ଼ୁଛି।
ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ ଟ୍ରଫି ସହିତ ନଗଦ 40,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।